ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ସନ୍ଧ୍ୟା 6ଟାରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ରାଜେନ୍ଦ୍ରାଭିଷେକ ନୀତିଠାରୁ ସ୍ନାନଯାତ୍ରା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହେବ। ଏହାଛଡ଼ା 2024 ବର୍ଷର ସ୍ନାନଯାତ୍ରା ବ୍ୟବସ୍ଥାବଳୀ ଉପରେ ଆଲୋଚନା ଏବଂ ଅନୁମୋଦନ ହେବ। ଆସନ୍ତା 16 ତାରିଖରେ ରାଜେନ୍ଦ୍ରାଭିଷେକ ପଡୁଛି। 26 ତାରିଖରେ ସ୍ନାନ ପୂର୍ଣ୍ଣିମା, 7ରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଛତିଶା ନିଯୋଗରେ ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଅନୁମୋଦନ ହେବା ପରେ ଏହାକୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପିତ କରାଯିବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଛତିଶା ନିଯୋଗ ବୈଠକ ଆଜି ରହିଛି ସନ୍ଧ୍ୟା ସମୟରେ ଏବଂ କ'ଣ ସବୁ ଏଜେଣ୍ଡା ରହିଛି ଆଜିର ବୈଠକରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ଆଜି ବୈଠକରେ ମୁଖ୍ୟତଃ ସ୍ନାନ ଯାତ୍ରା ଏବଂ ରାଜେନ୍ଦ୍ର ଅଭିଷେକ ଯୋଉ ରହିଛି ସେ ନୀତି ଉପରେ ଆଜି ଅନୁମୋଦନ ହେବ। କଣ ରହିଛି, କିଭଳି ଭାବେ ଶୃଙ୍ଖଳିତ ନୀତି କରାଯିବ ଏବଂ ଚଳିତ ବର୍ଷ ସ୍ନାନ ଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, କାହିଁକିନା ମହାପ୍ରଭୁଙ୍କ ପହଣ୍ଡି ଠାରୁ ଆରମ୍ଭ କରି ହାତୀ ବେଶ ଏବଂ ଦର୍ଶନ ବ୍ୟବସ୍ଥା ଏ ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସଠାରେ ସନ୍ଧ୍ୟା 6ଟା ସମୟରେ ଏହି ବୈଠକ ବସିବ। ଏହି ବୈଠକରେ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ, ବରିଷ୍ଠ ସେବାୟତ ଗଣ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଯୋଉ ଅଧିକାରୀ ଗଣ ମାନେ ଯୋଗ ଦେବେ। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ଆସନ୍ତା ମହାପ୍ରଭୁଙ୍କ ରାଜାଦ୍ରାଭିଷେକ ରହିଛି ଏବଂ ସ୍ନାନ ଯାତ୍ରା ମଧ୍ୟ ରହିଛି। ଏଇ ସମସ୍ତ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହେବ ଏବଂ ସଠିକ ସମୟରେ ପହଣ୍ଡି, ସଠିକ ସମୟରେ ମହାପ୍ରଭୁଙ୍କ ହାତୀ ବେଶ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଏ ବ୍ୟାପକ ଦିଗକୁ ଯୋଉ ରହିଛି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଆଜି ମଧ୍ୟ ଏହାରି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଶୃଙ୍ଖଳିତ ରଥଯାତ୍ରା, ଶୃଙ୍ଖଳିତ ସ୍ନାନ ଯାତ୍ରା କିଭଳି ଭାବେ ହେବ ଏ ନେଇ ବିଶେଷ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ ସବୁଠୁ ବଡ କଥା ରହିବ ଯେ ମହାପ୍ରଭୁଙ୍କ ପହଣ୍ଡି, ଯାହାକି ପହଣ୍ଡି ଭୋରୁ କରାଯାଇଥାଏ ଏବଂ ପହଣ୍ଡି ସମୟ କେତେବେଳେ ରହିବ, ହାତୀ ବେଶ କେତେବେଳେ ହେବ ଏବଂ ଭକ୍ତମାନେ କିଭଳି ଭାବେ ସ୍ନାନ ମଣ୍ଡପ ଉପରେ ଦର୍ଶନ କରିବେ କିମ୍ବା ଏ ତଳେ ରହି ମହାପ୍ରଭୁଙ୍କ ଦର୍ଶନ କରିବେ, ଏ ତମାମ ଦିଗକୁ ଆଲୋଚନା କରାଯିବ। ଏବଂ ରାଜେନ୍ଦ୍ର ଅଭିଷେକ ନୀତି ଯୋଉ ରହିଛି ତାହା ମଧ୍ୟ କିଭଳି ଭାବେ ଶୃଙ୍ଖଳିତ ହେଇପାରିବ, ଏ ବିଶେଷ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ ଆଉ ମାତ୍ର ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଏ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହିତ ଏହାର ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟାପକ ଯୋଉ ପ୍ରସ୍ତୁତି ରହିଛି ତାହା ଆଜି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଛତିଶା ନିଯୋଗରେ ଯୋଉ ନିଷ୍ପତ୍ତି ହେବ ତାହା ପରିଚାଳନା କମିଟି ବୈଠକରେ ମୋହର ବାଜିବା ପରେ ତାହା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଏ ବିଶେଷ କାର୍ଯ୍ୟକ୍ରମ ଆଜି ରହିଛି। ଆଜି ସନ୍ଧ୍ୟା 6ଟା ସମୟରେ ନୀଳାଦ୍ରି ଭକ୍ତ ନିବାସଠାରେ ଏହି ବୈଠକ ବସିବ ଏବଂ ବୈଠକରେ ବରିଷ୍ଠ ସେବାୟତଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସପି ମଧ୍ୟ ପ୍ରମୁଖ ଉପସ୍ଥିତ ରହିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଗାମୀ ସ୍ନାନ ଯାତ୍ରା ଏବଂ ରାଜେନ୍ଦ୍ର ଅଭିଷେକ ଯୋଉ ରହିଛି ତାହାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ଏ ବିଶେଷ ଦିଗରେ ଆଜି ଧ୍ୟାନ ଦିଆଯିବ ଏବଂ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ।
ବହୁତ ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।